ଆଜି ସନ୍ଧ୍ୟା 6:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ। କୋଭିଡ ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ସୁରେଶ ମହାପାତ୍ର। ଫୋକସରେ ଲକଡାଉନ ଅବଧି ବୃଦ୍ଧି ଓ ବାତ୍ୟା କ୍ଷୟକ୍ଷତି। ରାଜ୍ୟରେ ସଂକ୍ରମଣ ଅତିକ୍ରମ କରିଛି ସର୍ବୋଚ୍ଚ ସ୍ତର। ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ରଙ୍କ ସୂଚନା, ଟେଷ୍ଟିଂ ବଢ଼ିଥିଲେ ବି କମିଛି ପଜିଟିଭ ହାର। ଲକଡାଉନ ଖୋଲିବା ଭଳି ସ୍ଥିତି ଆସିନି। ଆହୁରି 2ରୁ 3 ସପ୍ତାହ ଲୋଡ଼ା ତାଲାବନ୍ଦ। ରାଜ୍ୟରେ ପୁଣି ଉପରମୁହାଁ କୋରୋନା ଗ୍ରାଫ। ଦିନକରେ 9541 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1342, କଟକରୁ 716। 33 ଜଣଙ୍କ ଜୀବନ ନେଲା କୋରୋନା। 24 ଘଣ୍ଟାରେ ଦେଶରେ ଗଲା 3460 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,25,972। ଦିନକରେ 1,65,553 ଆକ୍ରାନ୍ତ ଚିହ୍ନଟ। ଆକାଶ ମାର୍ଗରେ ବାତ୍ୟାଞ୍ଚଳ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ, ପାଳି, ରାଜନଗର ସହ ବାସୁଦେବପୁର, ଚାନ୍ଦବାଲି, ଧାମରାର କ୍ଷତି ଦେଖିଲେ କେନ୍ଦ୍ରମନ୍ତ୍ରୀ। ଧାମରା କିଛି ଗାଁ ଲୋକଙ୍କ ସହ ବାତ୍ୟା କ୍ଷୟକ୍ଷତି ନେଇ କଲେ ଆଲୋଚନା। ଏବଂ ମନ୍ କି ବାତ୍ରେ ଓଡ଼ିଶାର ସାହସକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ବାତ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକର ଧୈର୍ଯ୍ୟ ଓ ଶୃଙ୍ଖଳାକୁ କଲେ ପ୍ରଶଂସା। ଦେଶରେ ଅକ୍ସିଜେନ ଉତ୍ପାଦନ 10 ଗୁଣା ବୃଦ୍ଧି ପାଇଥିବା କହିଲେ ମୋଦି।